ର ର ର।
ମୁଁ ଯିବା।
ମୁଁ ଯିବି ନା ଆଗକୁ, ମୁଁ ଆଗକୁ ଯିବି ନା। ହି ଭାଇ ପ୍ରଭୁ, ର ର ର ର ର।
କେହି ଦୂର ନା।
ଅସିଟା ଭିଡ଼ିଓ କଲେ ଆମକୁ। ବେ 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 ବେ, କଣ ହେଲା ବେ?
କଣ ହେଲା?
କଣ? ହଁ।
ହେଇ ଭାଇ।
ଏଇ ଦେଖ, ଏଇ ଦେଖ, ଘର ଭିତରୁ ଲାଇଟ୍ ଆସୁଛି।
ଟିକେ କଣ ଗୋଟେ ଗଲା ଆଗରୁ।
ଦେଖିଲା, ଘର ଭିତରୁ ଲାଇଟ୍ ଆସୁଛି। ଚେଁ ଚେଁ ବୁଗିଲା ଭଳିଆ ଆୱାଜ ହଉଛି। କୁଆଡ଼େ?
ଅଲଗା ପ୍ରକାର ଆବାଜ ଆସୁଛି।
ହଁ।
ଭାଇ।
ହଁ।
ପଳେଇଆ ଆଗରୁ, ପଳେଇ ଘର ଛାଡ଼ିକି ପଳେଇବା।
ନା, ରହୁନ ରହୁନ, ରହ, ଦେଖିକି ଯିବା। So hey guys, welcome back to another new video of Shadow Hunt. ତ ଭାଇ, ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଏକ ନୂଆ ଲୋକେସନରେ। ତ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ରାଇସ୍ ମିଲ୍ରେ। ମାନେ ବହୁତ ଦିନ ଧରି, କେତେ ବର୍ଷ ହେବ କହନ୍ତୁ ନା?
10-15 ବର୍ଷ ବନ୍ଦ ଅଛି।
10-15 ବର୍ଷ ହେବ ବନ୍ଦ ଅଛି ରାଇସ୍ ମିଲ୍ଟା। ତ ଆମେ ଆସିକି ପହଞ୍ଚି ଯାଇଛୁ ଏଇଠି। ଆଉ ମୁଁ ଶୋଇଥିଲି, ମୋତେ ଉଠେଇକି ଆଣିଛନ୍ତି ତିନି ଜଣ। ତ ଭାଇ, ଦେଖିପାରୁଥିବେ, ଟର୍ଚ୍ଚ ମାରିଲୁ ଦେଲୁ। ତ ଏଇଟା ହେଲା ତା ମ୍ୟାନେଜିଂ ଡିପାର୍ଟମେଣ୍ଟଟା, ଏଇଟା ପୁରା ରହିଛି। ଏଇ ଯେଉଁ ଘରଟା ଦେଖୁଛନ୍ତି ପୁରା, ଏଇଟା ତା ମ୍ୟାନେଜିଂ ଡିପାର୍ଟମେଣ୍ଟଟା। ଆଉ ରାଇସ୍ ମିଲ୍ଟା ରହିଲା ଏପାଖର। ଏଇ ପାଖରେ ଯେଉଁ ଘରଟା ଦେଖୁଛନ୍ତି, ଉପର ତାଲାଟା, ଏଇଟା ହେଲା ପୁରା ରାଇସ୍ ମିଲ୍ଟା। ଭିତରକୁ ଯିବା ପାଇଁ ବାଟ ଅଛି ନା?
ହୁଁ, ଏଇଟା।
ଏଇଟା ନା, ଏଇଟା ନା, ଏଇଟା ଏଇଠି। ହଁ, ଦେଖିକି ଚାଲେ। ଗାଇସ୍, ବର୍ତ୍ତମାନ ଆମେ ଜାଗା ବହୁତ ବଡ଼ ଜାଗା।
ଡରିକି ଆସନ୍ତିନି କଣ ପାଇଁ?
ମୁଁ ତ ସେଇଟା ଭାବୁଛି, ଏତେ ବଡ଼ ଜାଗା ଅଛି।
ମାନେ ପୁରା ଫାଙ୍କା ପୁରା ଅଛି ତ, ସେମିତି କହିହବନି ନା।
ହଁ, ଗୋଟେ ରାଜକୁମାର ଭାଇ ଆମର ଗୋଟେ ଭିଡ଼ିଓ ବନେଇଥିଲେ, ବନେଇଥିଲେ ଗୋଟେ।
ମାନେ ଗୋଟେ ଜିନିଷ କହୁଛି ହେଲା, ଯଦି ମାନେ ଲୋକ, ମାନେ ମୁଁ କହୁଛି ଟୁକା ଛେଳି ଗାଁ ମଦ ଫଦ ଆଟଲିଷ୍ଟ ମାନେ ଜାଗାଟା ଯୋଉଭଳିଆ ହେଇଛି, ମାନେ କିଛି ନାହିଁ। ବେଶୀ ଏଇଭଳିଆ ଜାଗାରେ ଦେଖିବୁ ଡ୍ରଗ୍ସ ପାର୍ଟି ଏସବୁ ବସିବା ମାନେ କିଛି ବି ନାହିଁ ଜାଗାରେ ସେମିତି କିଛି, ମାନେ କି ଆସିବି ନାହାନ୍ତି ଜାଗାକୁ, କେହି ବି ନାହିଁ, ଗାଈ ଗୋରୁ ବି ଆସୁନାହାନ୍ତି ଜାଗାକୁ। ଏ ଜାଗାଟା ଏତେ ଭୟଙ୍କର ଅଛି।
ଏଇ ଘରଟା ବାହାରୁ କହୁଥିଲେ ହେଲା। ହଁ।
ଘରଟା ହେଇଛି ହେଲା ତ ବାଟ ପୁରା ବ୍ଲକ୍ ଅଛି।
ବାଟ ବନ୍ଦ ଅଛି ନା? ସେ ବାଟ ବାଟ ଅଛି କି ନାଇଁ? ନା, ଏଇ ବାଟ ଯୋଉଠି ସିଧା ନାଇଁ, ଫାଙ୍କା ନାଇଁ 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 ନାଇଁ, ରାସ୍ତା ଏଣ୍ଡ କ'ଣ? ପଳେଇଆ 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 ପଳେଇଆ। ଏ ବାଟେ ଯୋଉ ଆର ଯୋଉ କଂକ୍ରିଟ ରାସ୍ତା ଯାଇଛି, ସେ ବାଟେ ଯୋଉ ବୁଲିକି ଯାଇଛି, ସେଇ ବାଟେ ବାଟ ଅଛି କି? ଆସିଲୁ ଦେଖିବା। ତ ଗାଇସ୍, ଏ ପାଖରୁ ଆଉ ଗୋଟେ ରାସ୍ତା ଏଇ ପଟେ ଦେଇକି ବୁଲିକି ଭଳିଆ ଯାଇଛି। ତ ସେ ବାଟେ ଯଦି ବାଟ ଥିବ, ତାହେଲେ ସେ ବାଟେ ପଶିବା। ଆଉ ମାନେ ରାଇସ୍ ମିଲ୍ ଏ ପାଖ ସବୁ ଘର ଫର ଥିଲା ନା, ଭାଙ୍ଗି ଦେଇଛନ୍ତି ନା? ସବୁ ଘର ହେଇଥିଲା, ସବୁ ଭାଙ୍ଗି ଦେଇଛନ୍ତି। ଏ ସାଇଡ଼୍ରେ ସବୁ ଥିଲା। ଏଇ ସିଧାରେ ବି ଘର ଥିଲା ପୁରା।
ଚିମନି ଥିଲା, ଚିମନି ପାଇଁ ଘର ବନା ହେଇଥିଲା।
ଆଚ୍ଛା, ଚିମ୍ନି। ତ ଭାଇ, ରାସ୍ତା ଦେଖିପାରୁଥିବେ, ମାନେ ଚାର୍ଜିଂ କର୍ଡ଼ଟା ଲାଗିଗଲା। ଏଇ ରୋଡ଼ଟା ମୁଁ କହୁଛି, ଏଇ ରୋଡ଼ଟା ଯାଇଛି। ଚାଲ ଦେଖିବା। ମୋତେ ବି ଲାଗୁଛି ଏଇ ରୋଡ଼ଟା ଯାଇଥାଇପାରେ। ଏଠି ଗୋଟେ କ'ଣ ରୋଡ଼ ଅଛି ନା ନା?
ଏଇଟା ମେନ୍ ରୋଡଟା, ଏଇଟା ମେନ୍ଟା।
ଆଚ୍ଛା, ଏଇଟା ମେନ୍ ରୋଡ଼।
ଏଠି ଗେଟ୍ଟା ଅଛି।
ଓହୋ, ଏଇଠି ମେନ୍ ଗେଟ୍ଟା। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଲା ମେନ୍ ଗେଟ୍ଟା। ତ ଗାଇସ୍, ଏଇଟା ହେଲା ମେନ୍ ଗେଟ୍, ଆପଣ ଦେଖିପାରିଲେ। ତ ଆମେ ଅଛି ନା ରାସ୍ତା। ଏଇଟା ହେଲା ସେଇ ଘରଟା ଯୋଉଠୁ ଆମେ ସବୁ। ଏଇ ଗଛଟା କ'ଣ ଏତେ ଜୋର ହଲିଲାଣି ଶୁଣ। ନା, ତା ଭିତରକୁ ଯିବା ପାଇଁ ରାସ୍ତା ନାହିଁ। ଓ ତେରି, ଭାଙ୍ଗି ଭୁଙ୍ଗି ସବୁ ହଁ।
ଆବାଜ ଗୋଟେ ଆସିଲା, ଦେଖିଲୁ।
ଘୁଁ କିନା ହେଲା ନା? ଏଇ ଶୁଭୁ ନା?
ଗର୍ଜନ ହେଲା ଆବାଜ।
ହୁଁ, ହେଣ୍ଟାଳ ଫେଣ୍ଟାଳ ଅଛି କି ଏଠି?
ରାଇସ୍ ମିଲ୍ ଚାଲିଲା ଭଳିଆ ଆବାଜ ହେଲା।
ଭାଇ।
ହଁ।
ପଳେଇ ଜାଗାରୁ ପଳେଇ ଆସିବ, ଘର ଛାଡ଼ିକି ପଳେଇ ଆସିବ।
ନା, ରହୁନ ରହୁନ, ରହ, ଦେଖିକି ଯିବା।
ରୁହ ରୁହ ରୁହ।
ସେଇ ଜାଗା ଆସିବ କିଛି ଆବାଜ, ତାପରେ ଆମେ କେତେ ବାଟ।
ରହ ରହ, ଦେଖିକି ଯିବା ଜାଗାଟା।
ରାଇସ୍ ମିଲ୍ର ମେନ୍ ତା ଚିମ୍ନି ସିଧାରେ ନିଆଁ ଲାଗିଯାଇଥିଲା ନା, ସେଇ ଯୋଗୁଁ ମାନେ ଅଟୋମେଟିକ୍ ନିଆଁ ଲାଗିଯାଇଥିଲା, 20 ନା 25 ଜଣ ଜଳି ଯାଇଥିଲେ।
ହେ, ଏଇଠି ଜଳି ଯାଇଥିଲେ? ହେ ପ୍ରଭୁ, ହେ ଜଗନ୍ନାଥ। ତାହେଲେ ତ ଏଇଠି ଆମେ ତା ଏକ ପ୍ରକାର ଆମେ ତା ଲାଷ୍ଟକୁ ଚଢ଼ିକି ଆଇଲେ, ଏଇ ଯୋଉ ଚିମିନି ପାଖରୁ, ନୁହେଁ କି?
ଚିମ୍ନି ପାଖରୁ ଚଢ଼ିକି ଆଇଲେ ନା।
ଏଇ କି ସାଉଣ୍ଡ?
ଏଟା କିଏ କାନ୍ଦିଲା ଭଳିଆ ଆବାଜ ଆଇଲା।
ମୁଁ ତ ସେଇ କଥା କହୁଛି।
ମାନେ
କାନ୍ଦିଲା ରକମ ନୁହେଁ, ନା ନା, କ'ଣ?
ଲାଇଟ୍ ପକଉଛି ଏଇଭଳିଆ।
କାନ୍ଦିଲା ରକମ ନୁହେଁ, ମାନେ ଯେମିତି ଏଇ ଟାଇପ୍ର ଆୱାଜ ହେଲା।
ହଁ, ବାସ୍ ବାସ୍ ବାସ୍।
ଆଉ ସେମାନେ ଧକେଇ ଧକେଇକି ମରୁଛନ୍ତି ନା।
ଏ ଡର ଲାଗୁଛି ସେଇଥିପାଇଁ। ପଛ ପଛକୁ ଟିକେ ମାରିଥାଅ ଏବେ, ଚାରିଆଡ଼ୁ ଟର୍ଚ ମାରିଥାଅ ସବୁ, ଗୋଟାଡ଼ି ମାରନା।
ମୋରି ଘର ଉପରେ ନଜର, ଆବାଜଟା ଆସୁଛି।
ଇଏ ପଛ ପଟରୁ ଗୋଟେ ଘୁଁ ଘୁଁ ଆୱାଜ ହଉଛି।
ଗଛଟା କେମିତି ଶୋଇ ପଡୁଛି?
ଏ ଭାଇ।
ଆମେ ଆଇଲେ ତ ଶୋଇ ନଥିଲା ନା?
ଏ ନା ତ।
ନା ନା।
ଏ ଭାଇ ରେ।
ଏ ଗଛ ଶୋଇଲା କେତେବେଳେ ବି? ଆମେ ଏଇ ବାଟେ ଆଇଲେ, ଏଇ ବାଟେ।
ଏଇ ବାଟେ ଆଇବା।
ଆଉ ଗଛ ଯୋଉମାନେ ଦେଖିପାରୁଥିବେ, ଦେଖନ୍ତୁ, ଗଛ ପୁରା କଞ୍ଚା ଅଛି ଜଷ୍ଟ।
ର ର ର ର, ଏ ଫୁଲ ହେଇଛି ଗଛର। ଏ ଆମେ ଏଇ ବାଟେ ଆଇଲେନି କି ଆମେ?
ହଁ, ଏଇ ବାଟେ ଆଇଲେ ଗଛ ଠିକ ଥିଲା, ତା ଆବାଜ ବି କିଛି ହେଲାନି ସେମିତି ଗଛ।
ମୁଁ ତ ସେଇ କଥା କହୁଛି।
ବାବୁଲ, କଣ କହୁଛୁ? ଆଁ?
ଇଏ କି ମାନେ ସିଚୁଏସନ୍ ଅଲଗା ପ୍ରକାର ଲାଗିଲାନି।
ଯିବା କଣ?
ଆଚ୍ଛା, ମୁଁ କୋଉଠି ନା?
ମୂର୍ତ୍ତି ବାତି ପକେଇଲେଣି କ'ଣ?
ସବୁ ମଟର ଖୋଲି ଦେଇଛନ୍ତି।
ମୁଁ ଜାଣିଛି କ'ଣ ପାଇଁ ମୂର୍ତ୍ତି। କଣ୍ଟା ଲାଗିଗଲା, ଏଇ କଣ୍ଟା ଲାଗିଯାଇଛି।
ରାଧା ହଉଛି, ଯା ନା ସେ।
ଯା ନା, ଗଛ କତି ଯାନା, ଗଛ କତି ଯାନା। ତ ଭାଇ, ମୋର ଜୁମ୍ କରି ଦେଖାଉଛି, ଆପଣ ଦେଖିପାରୁଥିବେ ଗଛରେ ଏବେ ଫୁଲ, ନୂଆ ନୂଆ ଫୁଲ ଧରିଛି।
ମାନେ ଆମେ ଆସିଲା ବେଳକୁ ଗଛ ଠିକ ଥିଲା, ମାନେ ଆମେ ଏଇଠୁ ଏତିକି ମାନେ ଆସିଲା ଭିତରେ ଆବାଜ ବି କିଛି।
ଆମେ ତ ଏଇ ବାଟେ ଆସିଥିଲେ।
ଏଇ ବାଟେ ଆସିଥିଲେ ନା।
ଏ ବାଟେ ରାସ୍ତା ଛାଡ଼ିଦେଲେନି ନା, ଏଇ ବାଟେ ଆସିଥିଲେ।
ଛାଡ଼ିଦେଲେ, ଏଇ ବାଟେ ଆଇଲେ।
ରାସ୍ତା ବନ୍ଦ ହେଇଗଲା।
ଏଇପଟେ ରାସ୍ତା ଅଛି ନା ଯିବା ପାଇଁ ବାହାରକୁ?
ଏ ବାଟେ ହଁ, ସେଇ କଂକ୍ରିଟ ଲାଗିଛି।
ସେଇ ତ, ଆଉ ତାହେଲେ ଏଠି ବନ୍ଦ ହେଇଗଲା କେମିତି?
ଏଟା ମୁଁ ସେଇ କଥା କହୁଛି, ରାସ୍ତା କାହିଁ ବ୍ଲକ୍ କରିଦେଲା?
ଗଛ ତ ସମ୍ପୂର୍ଣ୍ଣ ଭଲ ଅଛି ଅନା ବି।
ପୁରା ମୂଳରୁ ଉପୁଡ଼ି ପଡୁଛି ନା, ଏ ମୂଳରୁ ଉପୁଡ଼ି ପଡୁଛି, ଭାଙ୍ଗି ନାହିଁ, କିଛି ହେଇନି।
ଉପୁଡ଼ି ଉପୁଡ଼ିଛି।
ହୁଁ। ଉପୁଡ଼ି ଯାଇଛି, ଭାଙ୍ଗି ନାହିଁ, କିଛି ହେଇନି।
ଏତେ ମୋଟା ଗଛ ଉପୁଡ଼ି ଗଲା, ମାଟିରେ ଉଠା ନାହିଁ, ମୂଳରେ ଅଳ୍ପ।
ମୁଁ ତ ସେଇ କଥା କହିନି।
ଏ ଭାଇ।
ଆଶ୍ଚର୍ଯ୍ୟ କଥାଟା ଗୋଟେ। ଏଇ ସେପା କରିଦେବେନି କ'ଣ ବି ଏଇଟା?
ଜାଗା ପୁରା।
ଶିବୁନା, ନା ନା, ପଳେଇବା ପଳେଇବା।
ଯିବା ଏଇଟା କଟିବା ବରଂ ସେ ମଝା ମଝିରେ ଯାଇ ଠିଆ ହେବା।
ଏଇ ଜାଗା, ଏଇ ଗଛକୁ ଛୁଅନା ବି, ବୁଝିପାରୁନୁ କଥାଟା, କିନ୍ତୁ ଏଇ ଗଛକୁ ଜମା ଛୁଅନା।
ଅନକମ୍ଫର୍ଟେବଲ। ଆମେ ଆସିଲୁ କେମିତି?
ଏବାଟେ ବୁଲିକି ଆସ ଆସ। ଏଇ ଦେଇ ନା ନା, ଏଇ ବାଟେ ଆମେ ଯାଇଥିଲେ।
ଆମେ ତ ଏଇ ବାଟେ ଯାଇଥିଲେ। ଏଇଟା ହିଁ ଆକ୍ଚୁଆଲି ବାଟ, ଏଇଟା ଗେଟ୍।
ଏଇ ଗେଟ୍, ଏଇ ବାଟେ ବାଟ।
ଯାଇଥିଲେ।
ଗଛ ଦେଖୁନ, ପୁରା କଅଁଳିଆ ଅଛି ଗଛ।
ମାନେ ଗଛ ଏପର୍ଯ୍ୟନ୍ତ ମାନେ
ହାତ ମରାଇନି, କିଛି ହେଇନି।
ହାତ ଫାତ ଡର ଲାଗୁଛି ଗଛ।
ଇସ୍, ପଳେଇବା ପଳେଇବା।
ଏଇଠି ଏମିତି ସବୁ ହେଇଛି ଜାଗା।
ଡେଞ୍ଜର ସିଚୁଏସନ୍ ହେଇଯିବ ଇଏ।
ମୁଁ ଏତେ ଦିନ ପରେ ଫାର୍ଷ୍ଟ ଟାଇମ୍ ଆଖି ଆଗରେ ଦେଖିଛି ଗୋଟେ ଗଛ ପଡ଼ିବା।
ଗଛ କେମିତି ଶୁଭିଲା, ଗୋଟେ ଅଜବ କଥା ଏଇଟା।
ଆମେ ବି ଦେଖିନା ଗଛ ପଡ଼ିବା, ଆବାଜ ବି ସେମିତି କିଛି ହେଲାନି।
କିଛି ହେଇନି।
ଖାଲି ଗର୍ଜନ ହେଲା ଭଳିଆ ଶୁଭିଲା, କିନ୍ତୁ ଏଟା ଗଛ ପଡ଼ିବା ଆବାଜ ନଥିଲା।
କଡ଼ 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 ହେଇଥାନ୍ତା ଆବାଜଟା ପୁରା।
ହଁ।
ହୁଁ।
କଣ କରିବା?
ମୁଁ ତଣ୍ଟି ଶୁଖିଗଲାଣି।
ଗୋଟେ କାନ୍ଦିବା ଆବାଜ ଆସିଥିଲା। ଯେତେବେଳେ ଗଛ କଥା କହିଲି, ମୁଁ ବୁଲି ପଇଲା ବେଳକୁ କାନ୍ଦିବା ଆବାଜ ଆସିଥିଲା।
ହଁ, ତାପରେ ତ କୁକୁର ଆବାଜ ଆସିଲା।
ତାପରେ କୁକୁର ଆବାଜ ଆଇଲା।
କଣ କରିବା କହନି?
ମୋ ଦେହକୁ ଥରେ ଆସିସାରିଛି।
ଫସିଗଲେ ଭାଇ।
ଇଏ ପୁଣି କହୁଛି କଣ ତା ଦେହରେ ରହୁଛି ସତ କଥା।
ଇଏ ଡେଉଁରିଆ ଗୋଟେ ପାଇଁ ଆଣିବା ପାଇଁ।
ଟେନସନ୍ ହେଲାଣି ସବୁ, କଣ
ଫ୍ୟାମିଲି ମେମ୍ବର ବେଶୀ ଖାଇବେ ଭାଇ, ଫ୍ୟାମିଲି ମେମ୍ବର ବେଶୀ ଖାଇବେ, ଜାଣିଲୁ?
ମୁଁ ସେ ଘରକୁ ଦେଖିଲି।
ଭିତରେ କିଏ ଜାଣିପାରିବେନି ନା।
କିଏ କଣ ଜାଣିବ?
ଏଠିକି ବି ଲୋକ ଆସୁନାହାନ୍ତି।
କେହି ଆସିଲେ ଦେଖିବେ ନା।
ଲୋକ ଦିନରେ ମତେ ମନା କଲେ, ମୁଁ ଯେତେବେଳେ ଆସିଥିଲି ମତେ ଯେତେବେଳେ କହିଲେ ଦିନରେ ମନା କଲେ ଲୋକ ଆସନ୍ତେନି। ଆମେ ପା ଆସିଲୁ ତୋର ମୋର ନା।
ଘର ଭିତରୁ ମିନିମମ୍ 60 କିଲୋମିଟର ହବନି।
ଟୋଟାଲି କହିଲେ ରାତିରେ ଆମେ ଲୁଚିକି ଭିଡ଼ିଓ କରିବାର ମାନେ କ'ଣ? ଦିନରେ ମନା କରିଥିଲେ, ରାତିରେ ଏଲାଉ ନାହିଁ।
ଏଇ ଏଇ ଘରଠୁ 60 କିଲୋମିଟର ହବନି।
ହଁ, 60 ଦେଖୁଥିନି, 57 କେତେ ଉଠିଲା।
ହଁ, ସେ ପାଖାପାଖି।
ପାଖାପାଖି ଆଉ।
ଯିବାକୁ ଭଳିଆ ମୁଁ ଭାବୁଛି, ମୋ ମୁଣ୍ଡ କାମ
ମୋର ତ ସେଇ କଥା କହୁଛି, ସବୁ କାନ୍ଥ ଉଠିଲା।
ପ୍ରାୟ ଆସୁଛି ନା।
କାନ୍ଥ ଉଠିଲା, ସବୁ ଭଙ୍ଗା ହେଇଛି, ସବୁ ଭିତର ଘର।
କେତେ ବଡ଼ ପ୍ଲାଣ୍ଟ ଥିଲା ଏଇଟା।
ସେଇ କଥା କହୁଛି।
କାନ୍ଦିଲା ଆବାଜ ଆସିଲା, ମୁଁ ସେଇଟା ଭାବୁଛି। ଏ ଜାଗାରେ କ'ଣ ଯେଉଁମାନେ ରିସ୍କ ନେବା କେହି ଚାହାନ୍ତିନି ଏଇଭଳିଆ ଜାଗାରେ, ମାନେ ବହୁତ ଡେଞ୍ଜର ଜାଗା ଅଛି ଏଗୁଡ଼ା।
ଆମେ ମାନେ ନର୍ମାଲ ହେଇକି ପଳେଇ ଆସିଥିଲେ ନୁହେଁ ନା?
ଆମେ 70 80ଟା ଭିଡ଼ିଓ କଲେ ଆମକୁ ବେ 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 ବେ, କ'ଣ ହେଲା ବେ?
ଆଗକୁ ଅନେଇ ଚାଲ, କ'ଣ ଆଗକୁ ଦେଖି ଚାଲ। ଗୋଟେ ଗଛକୁ ଦେଖିଲା ମାନେ ଅବାଗିଆ ଲାଗୁଛି।
ହେଲା ତ ଚୋରି ଚାଲି ଯାଉଛି। ତା ରାସ୍ତା କ'ଣ ରାସ୍ତା କ'ଣ?
ବନ୍ଦ ହେଇଗଲା।
ଅନ୍ କରୁନୁ।
ଅନ୍ ହଉଛି।
ହାତ ବାଜି ଯାଇଛି।
କେମିତି ହାତ ବାଜିବ? ଏଇଟ୍ ଅଛି।
ରେଡ୍ ତ ହେଇନି।
ରେଡ୍ ତ ହେଇନି ନା।
ଗ୍ରୀନ୍ ଜଳୁଛି ଏବେ। ମୁଁ ସବୁ ଚାର୍ଜ ଫୁଲ୍ କରିକି ଆଣିଥିଲି।
ଆରେ ବନ୍ଦ ହେଲେ ଏଇଭଳିଆ ହବ, ତିନି ବାର ଚାରି ବାର ପରେ ଯାଇ ବନ୍ଦ ହବ।
କିଛି କହନା, ମୋର ତ ବାଟରୁ ବଚନ ବାହାରୁନି। ହଁ।
ତ ଲାଷ୍ଟ ଆମେ ଭାବୁଛୁ ଦେବା।
ହୁଁ।
ଲାଷ୍ଟ ମାନେ ସବୁ ଜାଗା ତ ବୁଲିଗଲେ। ଭାବୁଛୁ ଘର ଯିବା ଘରକୁ।
ଯିବା ନା?
ହୁଁ, ଦେଖିବା କ'ଣ ହଉଛି ଆମେ ତ।
ହେ।
ଦେଖିବା।
ସେଟା ଆଉ ଯିବାନି।
ଦେଖିବା, ପୁରା ଏକ୍ସପ୍ଲୋର କରିବା। ସେକେଣ୍ଡ ଟାଇମ୍ ଏଠିକି ଆସିଲା ମୋତେ ଲାଗୁନି। ଯଦି ଯାଇ ହବ ସେ ଜାଗା ଏକ୍ସପ୍ଲୋର କରିବା, ଯଦି ନ ଯାଇ ହବ ଛାଡ଼, ଏଇଭଳିଆ ଜଙ୍ଗଲ ତ କେମିତି ଯିବୁ?
ମୁଁ କହୁଛି ନା, ଯିବାନି।
ଦେଖିବା ଦେଖିବା।
ଏ ପାଚେରୀ ଫାଚେରୀ କ'ଣ କରୁଛି ନା?
ଦେଖିବା, ଜାଗା ଥିବ ଯିବା, ବାଟ ଥିବ ଯିବା, ନହେଲେ କାଇଁ ଯିବା, ନହେଲେ କଣ ପାଇଁ ନା।
ଆଗରୁ କୁଆଡ଼େ?
ଅଲଗା ପ୍ରକାର ଆବାଜ ଆସୁଛି।
ହଁ, ହେ।
ଏ ତ ଶୁଭି ନାହିଁ।
ମତେ ଶୁଭିନି ଆଣ।
ଲୁଚି ବସି, ଲୁଚି ବସି।
କି ଆବାଜ ଆଇଲା? କି ଆବାଜ ଆଇଲା ବି?
କିଏ ଯେମିତି ଦୌଡ଼ିକି ଆଇଲା ଭଳିଆ।
ହଁ।
କିଏ ଦୌଡ଼ିକି ଆଇଲା ଭଳିଆ।
ବି ମାଙ୍କଡ଼ ଫାଙ୍କଡ଼ ଭୂତ ଅଛି କି ଏଠି? ହଁ।
ଏରିଆ ସେଇଆରେ।
କ'ଣ? ହଁ।
ନା ନା, ସେଇପଟୁ ଆଇଲା।
ହେ।
ଗେଟ୍ ସିଧା।
ଛାତି କାମ କରୁନି, ହାର୍ଟ ବିଟ୍ ହାଇ ହେଇଗଲା।
ପଳେଇଆ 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 ପଳେଇଆ। କୋଉ ବାଟେ? ଏ ବାଟେ। ଗାଡ଼ି ବାହାରୁ ବସିବା, ଗାଡ଼ି ବାହାରୁ ବସିବା, ସିଆଡ଼େ ଯିବାନି। ମନା କରୁଛି ସେ ଘରକୁ ଯିବା ତ, ସେ ଘରକୁ ଯିବା କଥା କହିଲେ ବୋଲି ଏଭଳିଆ ହେଲା ନା। ର ର ର।
ମୁଁ ଯିବା।
ମୁଁ ଯିବିନି ଆଗକୁ, ମୁଁ ଆଗକୁ ଯିବିନି ଆଉ। ମୁଁ ଆଗକୁ ଯିବିନି।
ନା, ଗାଡ଼ି କତିକି।
ନା ନା, ମୁଁ ଆଗକୁ ଯିବିନି।
ଗାଡ଼ି ଧରିକି ବସିବା, ଲୁହା କେହି ଆସିପାରିବେନି।
ମୁଁ ଆଗକୁ ଯିବିନି।
ଗାଡ଼ି କତିକି ଯିବାକୁ ଦଉନି।
କ'ଣ କରିବା ବେ?
ଦେଖିଲୁ ଏଇ ଗଛ ପାଖର? ମୁଁ ସତ ଦେଖିଛି।
ମାଙ୍କିଡ଼ିଆ ଭୂତ।
ମାଙ୍କିଡ଼ିଆ ଭୂତ ନୁହେଁ। ହେ ପ୍ରଭୁ, ମୁଁ ଯାଇପାରିବିନି। ପୁରା ଡେଙ୍ଗାଟା, 6 ଫୁଟ ଭଳିଆ, 7 ଫୁଟ ଭଳିଆ ହବ। ସତରେ ଦେଖିଛି, କ୍ୟାମେରାରେ ଆସିଥିବ, ମୁଁ ଏଇଟା କହିବିନି। ସତରେ ମୁଁ ଦେଖିଛି, ମୋ ଝାଳ ଦେଉନି।
ଏତିକି ହାଇଟ୍।
ମୋ ଝାଳ ଦେଉନି।
ଲାଇଟ୍ ସବୁ ତଳକୁ କର, ମୁଁ କହିଦେଉଛି କେତିକି ହାଇଟ୍ ହବ। ଏତିକି ହାଇଟ୍ ହବ।
ଏତିକି ହାଇଟ୍ କହୁଛି, ମୁଁ ଏଇ ଗଛ ପାଖରେ ଦେଖିନି।
ତାହେଲେ ସତରେ ଆଲର୍ଟ ରହିବାକୁ ପଡ଼ିବ।
ନା, ଲାଇଟ୍ ପକା, ଲାଇଟ୍ ପକାଇଲେ ଜଣା ଲାଇଟ୍
ପଡ଼ିବ।
କ୍ଲିଅର ଦେଖା, ଏଇ ମୋବାଇଲରେ ହାଲକା ପଡୁଥାଉ।
ମୋବାଇଲ ହାଲକା ପଡ଼ିଥାଉ।
ପୁରା କ୍ଲିଅର ଦେଖିବ ଏଟା।
ବନ୍ଦ କରନି, ଏଇଟା କଣ ଗୋଟେ ଜଳୁଛି।
ଏ ଘର ସିଧା ବନା ଜଳୁଛି ଲାଇଟ୍। ଏ ଘର ସିଧା ବନା। ଏଇ ଦେଖ ଦେଖ।
ଏଇ ବା ମୋବାଇଲରେ ଦେଖା ହଉଛି।
କିଛି ଦେଖାଉନି, କିଛି ଦେଖାଉନି, ଏଇ ଦେଖ।
ଘର ଭିତରେ।
ହଁ ବେ, ହଁ ବେ, ହଁ ବେ, ହଁ ବେ, ହଁ ବେ, ହଁ।
ହେଇ ଭାଇ।
ଏଇ ଦେଖ, ଏଇ ଦେଖ, ଘର ଭିତରେ ଲାଇଟ୍ ଆସୁଛି।
ଟିକେ କ'ଣ ଗୋଟେ ଗଲା ଆଗରୁ।
ଦେଖିଲା, ଘର ଭିତରେ ଲାଇଟ୍ ଆସୁଛି।
ଚିଁ ଚିଁ ବୁଗିଲା ଭଳିଆ ଆୱାଜ ହେଉଛି।
ମାରିଲା ଭଳିଆ ଆବାଜ ଆସୁଛି।
ହି ଭାଇ ପ୍ରଭୁ, ର ର ର ର ର।
କେହି କେହି ଦୂର ନା।
ଶୁଣୁ ଶୁଣୁ ଶୁଣୁ, ଗୋଟେ କାମ କର, ର ର ର, ମୋବାଇଲ ଧରିବା ଅବସ୍ଥାରେ ନେଇ।
କ'ଣ କରିବା କହିଲ?
ତା ହାତ ଥରୁଛି।
ତା ଦେହରେ ଆମେ ସେମିତି କିଛି ଷ୍ଟାଣ୍ଡ ଫାଣ୍ଡ ବି ଆଣିନାହାନ୍ତି, ପଳେଇ ଆସୁଛନ୍ତି ତରତରିଆ।
ଅଛି, ଇଏ ଅଛି।
ଷ୍ଟାଣ୍ଡ ଆଣିଛ
ନା ନା, ଗୋଟେ କାମ କର।
ଅଛି।
କ'ଣ କରିବା କଣ?
ର।
ହନୁମାନ ପତାକା ଅଛି।
ଏକା ଥରକର ଯିବ, ଗାଡ଼ି ବାହାର ରହିବ।
ଆଁ?
ଆଉ କୁଆଡ଼େ ଯିବ? ନା ନା ନା।
କାହାକୁ ଡର ମାଡୁଛି? କାହାକୁ ଅଧିକ ଡର ମାଡୁଛି?
ନା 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 ନା।
ଯାହା ଅଧିକ ଡର ମାଡୁଛି।
ତ ପାଖ ରଖିଥା।
ପାଖରେ ଅଛି ବା, କିଛି ଡର କିଛି ତ ପାଖରେ ଅଛି ତ ପାଖରେ।
ଶୁଣୁ। ଶୁଣୁ ଶୁଣୁ।
ପାଖରେ ଅଛି ବା।
ତୋ ପାଖରେ ଥାଉ।
ଆମେ ପାଖରେ ସବୁ
ଏକା ଥର କରିଯିବ, ଗାଡ଼ି ବାହାର ରହିବ, ଆଉ କୋଉଠି ମାନେ ବାଟରୁ ରହିବନି ହେଲା।
ପଛକୁ କିଏ ଅନା
ପଛକୁ ଅନେଇବ। ରହିଥା। ଏକ ଦୁଇ ତିନି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ
ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ।
ଶ୍ରୀରାମ, ଜୟ ଶ୍ରୀରାମ।
ଏଇ ଗଛ ପତ୍ର ବି ସବୁ ନା।
ଦେଖ, ଲାଇଟ୍ ବନ୍ଦ ହେଇଗଲା।
ଏଇ ଗଛ ପତ୍ର।
ଏଇଠି କହିନା, ଏଇ ଏରିଆକୁ ଆଇଲା ବେଳକୁ ବନ୍ଦ ହେଇଯାଉଛି।
ଚାର୍ଜ ଅଛି।
ହଁ, ଅଟୋମେଟିକ୍ ବନ୍ଦ ହେଇଯାଉଛି। ସୁଇଚ୍ କିଏ ବନ୍ଦ କରିଦେଉଛି।
ପ୍ରଭୁ ହେ ଜଗନ୍ନାଥ, ହେ ପ୍ରଭୁ, କଣ କରିବୁ କହନି? ଆନେ ଅଛି ନା?
ଚା ଅଛି, ମୁଁ ପିଇଦିଏ।
ମତେ ଦେବେ।
ଆଉ ଗୋଟେ ବୋତଲ ଅଛି, ରହ ରହ ରହ। ଏଇ ଜାଗାରୁ ପଳେଇବା ନା କ'ଣ କହୁ ସବୁ ନା?
ହଁ, ପଳେଇବା।
ନା, ଏଇ ଘରଟା ଦେଖିବା। ମୋ ସାହସ ପାଉନି, କିନ୍ତୁ ତମ ସାହସରେ ମୁଁ ଯାଉଛି। ରହ ରହ, ତବେ ଗଲା ଗଲା। ଏଇ ଘରଟା ମାରିଲ। ପାଖକୁ ଚାଲ, ପାଖକୁ ଚାଲ, ପାଖକୁ ଚାଲ, ସାଙ୍ଗରେ ଚାଲ, ସାଙ୍ଗରେ ଅଲଗା ହବନି ରେ।
ଯାଇ ହବନି ଏଠି।
ନା, ଯାଇ ହବନି।
ନା, ଅଛି ବାଟ ଅଛି।
ହୁଁ?
ଏଇଟା କଣ ଗୋଟେ ଜଳୁଛି ବି, ଲାଇଟ୍ ବନ୍ଦ କର।
ସେ କବଜା କବଜା। ରହ, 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 ରହ। ସବୁ ଜୁମ୍ ଆଉଟ୍ କର, ସବୁ ଜୁମ୍ ଆଉଟ୍ କର। ଯିବା ନା?
ଚାଲ।
ଦେଖିକି ଆସ ଆଡ଼ୁ, ଦେଖିକି ଚାଲ। ମୋତେ କାହିଁ ଲାଗୁନାହିଁ ଘରୁ ଆସିବାଟା ଠିକ୍ ହେଲା ବୋଲି ଆମର। ମୋତେ କାହିଁ ଲାଗୁନାହିଁ।
ଏ ଭାଇ, ଠିକ କଥା, ଏଇ ତ ଗୋଟେ ଘର, ତୁମେ ଠିକ ଏଇଠି ଦେଖିଥିବ।
ମୁଁ ବା ଏଇଠି ଦେଖିଥିଲି କହୁଛି।
ଏଇଠି ଗୋଟେ ଘର ଅଛି, ଏଇଠି ଗୋଟେ।
ଏଇ ହଁ ବେ।
ଏବେ ଦେଖାଲା ଘର, ଦେଖିଲ?
ବେ ହଁ ବେ।
ଏଇଠି ଗୋଟେ ଘର ଦେଖିଲ ନା? ଏଇଟା ହିଁ ତା ଚିମ୍ନି ରାଉଣ୍ଡ ହେଲା। ଏଇ ପଟରେ ହିଁ ଶଳା ଜଳିଥିଲେ।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ପଳେଇ ଆସିବା ଘରକୁ।
ପଳେଇ ଚାଲ, ବରଂ ଆଉ ଦିନେ କଭର କରିବି ଆସିକି ସେଇ ଜାଗାଟାକୁ ମୁଁ ଆସିକି। ନା ନା ନା, ମୁଁ କଭର କରିବି ଆଉ ଦିନେ ଆସିକି।
ଆସିଲେ ଆଉ ଗୋଟେ ଦି ଜଣ ନେଇକି ଆସିବା।
ଆଉ ଜଣ, ହଁ, ଆଉ ଦୁଇ ଜଣଙ୍କୁ ନେଇକି ଆସିବାକୁ।
ହବନି, ଆମ ଦ୍ୱାରା ହବନି ଏତେ, ମାନେ ହବନି କାହିଁକି? ଜଣକୁ ଦି ଜଣ ନେଇକି ଆସିବେ, ତାଙ୍କୁ ଜଣେଇବା ନାଇଁ।
ହଁ, ସେ ଗାଡ଼ି ଗାଡ଼ି।
ଶିବୁନୁ, ତୁ ଯା ବାବୁ, ଇଏ ବବୁଲୁ ବାହାରେ ପଳେଇବା, ବାହାରକୁ ବାହାରେ ବାହାରକୁ।
ଦେଖିକି ଯା, ଦେଖିକି ଯା। ଜାଗା କିନ୍ତୁ ଭୟଙ୍କର, ସତ କଥା ମୁଁ କହୁଛି।
ଭୟଙ୍କର ଅଛି ରେ ଭାଇ।
ଜାଗା ଭୟଙ୍କର।
ମାନେ ମୁଁ ଏତେ ଦିନ ହେଲା ଏକ୍ସପ୍ଲୋର କଲୁଣି ଆମେ, ଦୁଇ ତିନିଟା ଜଣା ପଡ଼ିଲା, କିନ୍ତୁ ସବୁ ଜାଗାରେ ଏଇଟା ହାର୍ଡ଼, ଗଛ ଗଡ଼ି ପଡ଼ିବା।
ଜଲ୍ଦି ବାହାରିବା।
ତାପରେ ଏଠି ଦେଖିବା, ଗୋଟେ ଛାଇ ଦେଖିବା, ମାନେ ବହୁତ ବଡ଼ ତାପରେ ଯୋଉ ଗଛ ଗଡ଼ି ପଇଲା।
ମୋର ଛାଇ ଦେଖିକି ସତ କଥା କହୁଛି, ମୋ ମୋ ହାଲତ ଖରାପ ହେଲେ ଛାଇରେ ଦେଖିକି, ସତ କଥା।
ଏକ୍ସେପ୍ଟେଡ୍ ଭାଇ, ଏଇ ଯୋଉ ଗଛ ଗଡ଼ି ପଇଲା, ମୁଁ ସେଇଟା ଏପର୍ଯ୍ୟନ୍ତ ମାଇଣ୍ଡରେ ଅଛି।
ଗଛ କେମିତି?
ଲାଇଟ୍ଟା ଏବେ ବି ଦେଖା, ଦେଖିବ ଦେଖିବ।
ମୋର ମୁଁ ଜାଣିପାରୁଛି। ଜମା ନୁହେଁ, ଜମା ନୁହେଁ, ସବୁ ନା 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 ନା, ମୁଁ ଦେଖିବିନି, ଜମା ନୁହେଁ। ଖଡ଼କିନା ଆବାଜ ହେଲା ନା, ଜମା ନୁହେଁ ଭାଇ, ଜୁଆର।
ତୁ ଭାଇ ଗାଡ଼ି ବୁଲାନି ଆଗେ।
ତ ଗାଇସ୍, ଆମେ ତ ମାନେ ଯାହା ଏକ୍ସପ୍ଲୋର କଲୁ ଆପଣମାନେ ଦେଖିଲେ।
ମୁଣ୍ଡ ଖରାପ।
ଆହୁରି କ'ଣ କ'ଣ ଯଦି ଆହୁରି ଯଦି କିଛି ମାନେ କ୍ୟାମେରାର ଫୁଟେଜ ମାନେ ରେକର୍ଡ଼ ହେଇଥିବ, ତ ମୁଁ ଆପଣଙ୍କୁ ଏଡ଼ିଟିଂ କଲାବେଳେ ଦେଖେଇବି।
ମାନେ ମୁଁ ଗୋଟେ ଜିନିଷ ଭାବୁଛି, କ'ଣ ଗାଈ ନା କ'ଣ? ମୁଁ ଗୋଟେ ଜିନିଷ ପୁରା ଭାବୁଛି କଣ।
ଗଛ କେମିତି ପଡ଼ିଲା?
ଗଛ କେତେ ଡେଙ୍କା, ଏକୁଟା ଛାଇଟା ଦେଖ।
ସେଇଟା ବା କହୁଛି।
ଉଞ୍ଚା ହବ ଆଁ?
ପାଖାପାଖି 7 ଫୁଟ ଭଳିଆ।
7 ଫୁଟ ଭଳିଆ ହବ।
ଏଟା ହାବୁଡ଼ରେ ପଡ଼ିନାହାନ୍ତି ଆଜି ନା, ବଞ୍ଚିକି ପଳେଇବା। ତାପରେ
ଏଠୁ ବାହାରି ଚାଲ, ଏଠୁ ବାହାରି ଚାଲ, ଏଇ ଜାଗାରୁ ବାହାରି ଚାଲେ। ତ ଭାଇ, I Hope କି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। କଥା କହିବାକୁ ବଚନ ନାହିଁ ମୋର। ରହୁଛି, ଜୟ ଜଗନ୍ନାଥ। ଆଉ ନୂଆ ବ୍ଲଗ ଦେଖା ଏବଂ ରହିଲି, ବାବା, ଜୟ ଜଗନ୍ନାଥ।